ଜୁଲାଇ 1 ତାରିଖ ଶୁକ୍ରବାର ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲ ଥାନା ଅନ୍ତର୍ଗତ କୁକୁରଜଙ୍ଘା ଗ୍ରାମରେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ରଥଯାତ୍ରା ଦେଖିବାକୁ ମିଳେ। ବହୁ ପୁରାତନ କାଳରୁ ଏହି ରଥଯାତ୍ରା ହେଇ ଆସୁଅଛି। ଏଠାରେ ପୁରୀର ରୀତିନୀତି ଅନୁସାରେ ଜଗନ୍ନାଥଙ୍କର ସେବା କାର୍ଯ୍ୟ ହୋଇଥାଏ। ଏହିପରି ଭାବରେ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ଝାରସୁଗୁଡ଼ା ତହସିଲଦାର ମହୋଦୟ ତଥା ବଡ଼ମାଲ ଥାନା ଅଧିକାରୀଙ୍କ ଓ ଗ୍ରାମର ଜଗନ୍ନାଥ କମିଟି ସଦସ୍ୟଙ୍କ ଉପସ୍ଥିତିରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। କହିବାକୁ ଗଲେ ଭକ୍ତମାନେ ରଥ ଉପରକୁ ଚଢ଼ିଲା ବେଳେ ଓ ଓହ୍ଲାଇଲା ବେଳେ ରଥର ସିଢ଼ି ପାହାଚ ଅଣଓସାର ଥିଲା, ଯାହାଦ୍ୱାରା ଦୁର୍ଘଟଣାର ବିଶେଷ ସମ୍ଭାବନା ଥାଏ। ତେଣୁ ରଥ କାରିଗରମାନଙ୍କୁ ବିନମ୍ର ପ୍ରାର୍ଥନା, ତାହା ସୁଧାର ଆଣିଲେ ଭକ୍ତମାନଙ୍କର ଦର୍ଶନ କରିବାରେ ଅସୁବିଧା ହେବ ନାହିଁ। ଝାରସୁଗୁଡ଼ାରୁ ପ୍ରସନ୍ନ କୁମାର ବେହେରାଙ୍କ ସହ ଉପେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।